ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳରେ ଭୟର ବାତାବରଣ। ଏରସମା ବ୍ଲକର ଗଡ଼ହରିଶପୁରଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଥିବା ଗଡ଼ହରିଶପୁର, ପଦମପୁର, ଆମ୍ବିକି, ଜମ୍ପା, କୁଞ୍ଜକୋଠି, ଗଡ଼କୁଞ୍ଜକ, ଢିଙ୍କିଆ ଓ ନୂଆଗାଁ ପ୍ରଭୃତି ସମୁଦ୍ରକୂଳିଆ ପଞ୍ଚାୟତରେ ଅମ୍ଫାନର ମୁକାବିଲା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଜିଲ୍ଲାରେ ଅତିକ୍ରମ କରିବ। ତେଣୁ ଜନସାଧାରଣଙ୍କୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଉଛି କି ସମୁଦ୍ର କୂଳରୁ 5 କିଲୋମିଟର ପରିଧି ମଧ୍ୟରେ କଚ୍ଚା ଘର, ଆଜବେଷ୍ଟ ଘର, ତଳିଆ ଅଞ୍ଚଳରେ ଲୋକମାନେ ସ୍ଥାନୀୟ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଗୃହ ଓ ଉଚ୍ଚ ସ୍ଥାନକୁ ଆଜି ସନ୍ଧ୍ୟା ସୁଦ୍ଧା ପଳାଇ ଯାଆନ୍ତୁ।
ଗଡ଼ହରିଶପୁର ପଞ୍ଚାୟତର ସମ୍ବେଦନଶୀଳ ଗାଁଗୁଡ଼ିକୁ ସଚେତନ କରାଯାଇ ପଦକ୍ଷେପ ନିଆଯାଇଛି। ଗୋଟିଏ ପଟେ କରୋନା, ଅନ୍ୟପଟେ ଅମ୍ଫାନକୁ ମୁକାବିଲା ପାଇଁ ଜନସାଧାରଣ ପ୍ରସ୍ତୁତ ଥିବାବେଳେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଲୋକେ।
ଲୋକମାନେ 1999 ମହାବାତ୍ୟାରୁ ତାଙ୍କର ଯେଉଁ ଶିକ୍ଷା ସେମାନେ ନେଇଛନ୍ତି, ଅମ୍ଫାନ ଯେଉଁ ଆସୁଛି ବାତ୍ୟା, ସେ ବାତ୍ୟାକୁ ମଧ୍ୟ ମୁକାବିଲା କରିବା ପାଇଁ ସବୁ ପ୍ରକାରରେ ମାନସିକ ସ୍ଥିତିରେ ରହିଛନ୍ତି ବୋଲି ଆମେ ଯାହା ଉପଲବ୍ଧି କରୁଛୁ। ବୁଲିଲା ବେଳେ ଦେଖୁଛୁ, ଲୋକଙ୍କ ଭିତରେ ଯଦିଓ କିଛି ଶଙ୍କା ଅଛି, କିନ୍ତୁ ଭୟ ନାହିଁ।
ଏରସମାର ଅତ୍ୟଧିକ ସମ୍ବେଦନଶୀଳ ପଦମପୁର ପଞ୍ଚାୟତରେ ବାତ୍ୟା ମୁକାବିଲା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାମତରା ବିଛିନ୍ନାଞ୍ଚଳର 6ଟି ୱାର୍ଡର ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ନିରାପଦ ସ୍ଥାନକୁ ଆଣିବାର ସମସ୍ତ ପ୍ରସ୍ତୁତି କରାଯାଇଛି। 1999 ମହାବାତ୍ୟାଠାରୁ ଅନେକ ସାମୁଦ୍ରିକ ଝଡ଼ର ସଫଳ ମୁକାବିଲା କରିଥିବା ଏ ଅଞ୍ଚଳବାସୀ ଅମ୍ଫାନର ମୁକାବିଲା କରିବା ପାଇଁ ସଜାଗ ଥିବା ସରପଞ୍ଚ କହିଛନ୍ତି।
ଏବଂ ସମସ୍ତଙ୍କୁ ଏଇ ରୋଡ଼ କ୍ରସ୍କୁ ଆଣିକି ଆମେ ଲୋକଙ୍କୁ ସୁରକ୍ଷା ଦେବୁ। ସାଧାରଣ ଯେଉଁମାନେ ମହିଳା ବା ଗର୍ଭବତୀ ମାଆମାନେ ବା ଛୋଟ ଛୋଟ ଛୁଆ, ବୟସ୍କ ବୁଢ଼ାବୁଢ଼ୀ ଲୋକମାନେ, ସେମାନଙ୍କୁ ଆମେ ସ୍ଥାନାନ୍ତରିତ ଶୀଘ୍ର କରେଇବୁ ଏବଂ ଯେଉଁମାନଙ୍କର ଚାଳ ଘର, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଆମକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଜିଲ୍ଲାପାଳ। ଆଜି ସନ୍ଧ୍ୟା ବା କାଲି ସକାଳ ସୁଦ୍ଧା ସେମାନଙ୍କୁ ଆମେ ସ୍ଥାନାନ୍ତର କରି ସାଇକ୍ଲୋନ୍ ସେଲ୍ଟର ଆଣିକି ସେମାନଙ୍କୁ ମଧ୍ୟ ଫ୍ରି କିଚେନ୍ ଦେବାର ବ୍ୟବସ୍ଥା ମଧ୍ୟ ଆମ ପଞ୍ଚାୟତ ତରଫରୁ ଆମେ କରିଛୁ।
ମହାବାତ୍ୟା ଅମ୍ଫାନ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ ଓ ପାରାଦୀପର ସମୁଦ୍ରକୂଳିଆ ଅଞ୍ଚଳ ପ୍ରତି ବିପଦର ଆଶଙ୍କା ସୃଷ୍ଟି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ସମ୍ବେଦନଶୀଳ ଅଞ୍ଚଳ ଗସ୍ତ କରି ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଏରସମାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ଆଗାମୀ ଦିନରେ ଏରସମା ସମୁଦ୍ର ବେଳାଭୂମି ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସରକାର ଚିନ୍ତା କରୁଥିବା କହିଛନ୍ତି।
ଦେଖନ୍ତୁ, ଆମେ ତ ସବୁ କ୍ଷେତ୍ରରେ ଆମେ ପ୍ରସ୍ତୁତ ହେଇକି ଅଛୁ। ବାତ୍ୟାରେ ମଧ୍ୟ, ଆମ୍ଫାନରେ ମଧ୍ୟ ସେଇଭଳି ଭାବରେ ଆମ ଜିଲ୍ଲା ଦୃଷ୍ଟାନ୍ତମୂଳକ ଭଲ କାର୍ଯ୍ୟ କରିବ। ପାରାଦ୍ୱୀପରେ ବି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ତେଣୁ କିଛି ଏଥିରେ ଭୟ କରିବାର ନାହିଁ। ପାଖାପାଖି ଆମର 2,62,000 ଲୋକ ଆଫେକ୍ଟେଡ଼ ହେବେ, କିନ୍ତୁ ଆମେ ଦେଖିବୁ ବାତ୍ୟାର ଗତିପଥ ଦେଖିକିରି କାଲି କେତେ ଲୋକ ଇଭାକୁଏଟ୍ ହେଇପାରିବେ। ଆମେ ଭାବୁଛୁ ପାଖାପାଖି ଲକ୍ଷେ ଲୋକଙ୍କୁ ଇଭାକୁଏଟ୍ କରିବୁ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।